ମା ତାରିଣୀଙ୍କ 86ତମ ଚଇତି ପର୍ବର ଶୁଭାରମ୍ଭ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କ 86ତମ ଚଇତି ପର୍ବ ଶୁଭ ଉଦ୍ଘାଟନ ହୋଇଯାଇଛି। ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଚଇତି ପର୍ବ 7 ଦିନ ବ୍ୟାପୀ ହେବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ମାଙ୍କର ପାରମ୍ପରିକ ପୂଜାର୍ଚ୍ଚନା ସହିତ ମଙ୍ଗଳ ଆଳତୀ, ସୁନାବେଶ, ହୋମଯଜ୍ଞ, ଭାଗବତ ପାରାୟଣ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ମଣ୍ଡପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ କୁଶଳେଶ୍ୱର କଳା ବିକାଶ କେନ୍ଦ୍ର ଦେଓଗାଁ ଦ୍ୱାରା ଆଧ୍ୟାତ୍ମିକ ଲୋକନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ସେହିପରି ତୃତୀୟ ପର୍ଯ୍ୟାୟରେ ମା ତାରିଣୀ ସ୍ୱର ସଙ୍ଗୀତ ଅନୁଷ୍ଠାନ ଘଟଗାଁ ଦ୍ୱାରା ଭଜନ ଓ ସଙ୍ଗୀତ ପରିବେଷଣ ହୋଇଛି। କ୍ଷେତ୍ରପାଳ ଘୋଡ଼ାନାଟ୍ୟ ଅନୁଷ୍ଠାନ ଦ୍ୱାରା ଘୋଡ଼ା ନାଚ ପରିବେଷଣ ହୋଇଛି। ପ୍ରଥମ ଦିନରେ ମା ତାରିଣୀଙ୍କ କରୁଣା ଲାଭ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ବ୍ରହ୍ମପୁରର ସୌଭାଗ୍ୟରତ୍ନ ସାହୁଙ୍କ ସୌଜନ୍ୟରୁ ପ୍ରସାଦ ବିତରଣ ମଣ୍ଡପରେ ଭକ୍ତଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ବନିତା ସାହୁ, କାର୍ଗିଲ ବସ୍ତି, ତାରିଣୀ ସାହି।
ଆଜି ଯୋଉ ଚୈତି ପର୍ବର ପ୍ରଥମ ଦିନରେ ମାଆଙ୍କୁ ଆପଣ ଦର୍ଶନ କଲେ, ଆପଣଙ୍କୁ କିଭଳି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମାଆଙ୍କୁ ଦର୍ଶନ କରିସାରିଲା ପରେ ଆପଣଙ୍କର ମନକୁ ଛୁଇଁଲା ଭଳିଆ କିଛି ଅନୁଭବ କରିଛନ୍ତି କି ଆଜି?
ହଁ, ବହୁତ ଗହଳିରେ ଦେଖା ମିଳୁନଥିଲା, ବହୁତ ଗହଳିରେ ଆଉ ଟିକେ ନାକୁ ଫାଙ୍କା ମିଳିଲାରୁ ଦେଖିପାରିଲି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିକାଶ କୁମାର ହାତୀ। ମୁଁ ଆସିଥିଲି, ଜଟଣୀରୁ ଆସିଥିଲି।
ଆଜି ଯୋଉ ଚୈତି ପର୍ବର ପ୍ରଥମ ଦିନରେ ମାଆଙ୍କୁ ଆପଣ ଦର୍ଶନ କଲେ, ଆପଣଙ୍କୁ କିଭଳି ଲାଗୁଛି? ମନକୁ କ'ଣ ଛୁଉଁଛି?
ବହୁତ ଖୁସି ଲାଗୁଛି। ଭଲ ବି ସୁରକ୍ଷା ପୋଲିସ ମାନଙ୍କର ଅଛି ଆଉ କଟକଣା ଭିତରେ ଭଲ ଦର୍ଶନ ବି ମିଳିଲା ମୋତେ, ମାଙ୍କର ଭଲ ଦର୍ଶନ ମିଳିଲା ଆଉ ସବୁ ଭଲ ଅଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ସୁଦୂର ରାଇରଙ୍ଗପୁରରୁ ଆସିଛି। ମୋ ନାଁ ଏଲିନା ପାଣିଗ୍ରାହୀ।
ଆଜି ଯୋଉ ମାଙ୍କର ପ୍ରଥମ ଦିନର ଚୈତି ପର୍ବରେ ଆପଣ ମାଆଙ୍କୁ ଦର୍ଶନ ଲାଭ କଲେ, ଆପଣଙ୍କୁ କିଭଳି ଲାଗୁଛି ଆଜି?
ଆଜି ମୋର ଅତ୍ୟନ୍ତ ଭାଗ୍ୟ ଯେ ମୁଁ ମାଙ୍କୁ ଦର୍ଶନ କଲି। ଏବେ ଧୀରେ ଧୀରେ ଭିଡ଼ ବଢିବାରେ ଲାଗିଛି, କିନ୍ତୁ ଏ ମନୋରମ ପରିବେଶ ଆଜି ସତରେ ଜୀବନ ଧନ୍ୟ ହେଲା ପରି ଲାଗିଲା। ପରିବେଶ ସୁନ୍ଦର, ମାଙ୍କର ଆଜି ସବୁଠାରୁ ସୁନାବେଶର ଦିବ୍ୟ ଦର୍ଶନ ମିଳିଲା। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଚୈତ ପର୍ବରେ ଆସନ୍ତୁ, ଦର୍ଶନ କରନ୍ତୁ, ମନ ନିଶ୍ଚିତ ଭାବରେ ମୁଗ୍ଧ ହବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ପରିଚୟ ହେଲା, ମୋ ନାଁ ହେଲା ଯଯାତି କିଶୋର ଦେଉରୀ, ମା ତାରିଣୀ ପୂଜକ। ଜୟ ମା ତାରିଣୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ବିଶ୍ୱସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ତାରିଣୀ ରୂପେଣ ବିଶ୍ୱସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବନଦୁର୍ଗା ରୂପେଣ ବିଶ୍ୱସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ତ ଆଜି ଚୈତି ପର୍ବର ପ୍ରଥମ ଦିନ। ପ୍ରଥମ ଦିନର ଆଜି ରାତି 3ଟାରୁ 15 ଜଣରୁ 20 ଜଣ ପୂଜକ ଆସି ମାଆଙ୍କର ମୁଖ୍ୟ ସ୍ନାନ, ହଳଦୀ, ଗଙ୍ଗା, ଚୁଆ, ମହୁ, କ୍ଷୀର, ଛେନା, ଦହି, ଗୁଡ଼, କଦଳୀରେ ମାଆଙ୍କୁ ଆଜି ଘର୍ଷଣ କରି ମାଆଙ୍କର ମାର୍ଜଣା ପୂଜା ଆଗେ ଆରମ୍ଭ ହୋଇଅଛି। ତ ଆଜି ପ୍ରଥମ ଦିନରେ ମାଆଙ୍କର ନୂଆ ବସ୍ତ୍ର ପରିଧାନ କରିଅଛି। ତ ତାପରେ ସୁନା ମୁକୁଟ ମାଆଙ୍କୁ ଲଗା ହୋଇଅଛି। ତ ଆଜି ମାଆଙ୍କର ଏ ଯେଉଁ ପ୍ରଥମ ପୂଜାରେ ମାଆଙ୍କର ବାଲ୍ୟଭୋଗ, ପଣା ଭୋଗ ହୋଇଅଛି। ଷୋଡ଼ଶ ଉପଚାର ପୂଜା, ସୁନାବେଶ, ମଙ୍ଗଳ ଆଳତୀ ଦର୍ଶନ ହୋଇଅଛି। ବିଗତ 2 ବର୍ଷ ହେଲା ମାଆଙ୍କର ଏ ଯେଉଁ କରୋନା ମହାମାରୀ ରୋଗରେ ବନ୍ଦ ଥିଲା। ଏ ବର୍ଷ ମାଆଙ୍କ ଆଶୀର୍ବାଦରେ ଏହି ପୂଜା ମନ୍ଦିର ଖୋଲା ହୋଇଯାଇଛି। ତ ସମଗ୍ର ଓଡ଼ିଶାର ଭକ୍ତମାନେ ବହୁତ ଖୁସି। ଆଜି ଏ ମନ୍ଦିର ପୀଠରେ ମାଆଙ୍କର ପ୍ରଥମ ଦିନର ପ୍ରଥମ ପୂଜାରେ ଭାଗବତ ପରାୟଣ, ଚଣ୍ଡୀପାଠ, ପ୍ରସାଦ ସେବନ, ବ୍ୟାରିକେଡ଼ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସ୍ମୃତିରାଣୀ ତ୍ରିପାଠୀ। ମୁଁ ବ୍ରହ୍ମପୁରରୁ ଭାବିନପୁରରୁ ଆସିଛି।
ଆଜି ମାନେ ସପରିବାର ନେଇକି ବୋଧେ ମନ୍ଦିର ଆସିଛନ୍ତି?
ସବୁ ସମସ୍ତେ, ଶାଶୁ, ଶ୍ୱଶୁର, ଖୁଡ଼ି ଶାଶୁ, ମୋ ପୁଅ, ନଣନ୍ଦ, ନଣନ୍ଦୀକୁ ନେଇକି ଆମେ ସବୁ ଆସିଛୁ।
ଆଜି ଯୋଉ ମନ୍ଦିର ଆସିଲେ, ମାନେ ଘରୁ କେତେବେଳେ ବାହାରିଥିଲେ ଆଉ ଏଠି ଘଟଗାଁରେ କେତେବେଳେ ପହଞ୍ଚିଲେ?
ଆମେ ରାତି 9ଟାରେ ବାହାରିଥିଲୁ ବ୍ରହ୍ମପୁରରୁ, ଏବେ ଆସିକି ସକାଳ 8ଟାରେ ପହଞ୍ଚିଲୁ।
ଆଜି ଯୋଉ ମା ତାରିଣୀଙ୍କର ପ୍ରଥମ ଚୈତି ପର୍ବରେ ମାଙ୍କୁ ଆଜି ଆପଣ ଦର୍ଶନ ଲାଭ କଲେ, ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ମୋତେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବହୁତ ଖୁସି ଲାଗିଲା ମୋତେ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।